ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ପ୍ଲସ୍ ଟୁର ଫାର୍ଷ୍ଟ ଇୟର୍ସ କମର୍ସ ଷ୍ଟୁଡେଣ୍ଟ ମାନେ? ଏଇ ଭିଡ଼ିଓଟି ପ୍ରଥମରେ ଜାଣି ନିଅନ୍ତୁ, ପୁରାପୁରି କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହି କୋଶ୍ଚିନ୍ ମାନେ ହେଉଛି, ତୁମେ ପ୍ରଥମେ ସ୍କ୍ରିନସଟ୍ ଗୋଟେ ଗୋଟେ ନେଇଯାଅ। ତ ଏଇ କୋଶ୍ଚିନ୍ ମାନେ ହେଉଛି +2 second year, sorry, +2 first year କମର୍ସର second quarter exam ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍, ଯାହାକି to find the gain or loss percentage ପାଇଁ। ଏହା ହେଉଛି ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସର profit and loss first chapter କିଛି କୋଶ୍ଚିନ୍। ତ କୋଶ୍ଚିନ୍ ନମ୍ବର ଫାର୍ଷ୍ଟ କହୁଛି, a man buy a toy for ₹25 and sells it for ₹30. Find his gain percent. ତ solution, we have gain percent ସୂତ୍ର gain by CP into 100. ତାପରେ given cost price of the toy, cost price of the toy 25 and selling price of the toy 30. ତାପରେ ଆମେ ଗେନ୍ ପରସେଣ୍ଟ ମାଗିଛି, ତ ଆମେ ଗେନ୍ ପାଇଁ ଗେନ୍ର ସୂତ୍ର ହେଉଛି gain equal to selling price minus cost price. ତାପରେ ଆମର 30 ହେଉଛି ସେଲିଂ ପ୍ରାଇସ୍ ଆଉ 25 ହେଉଛି କଷ୍ଟ ପ୍ରାଇସ୍। ତ ଆମେ 30ରୁ 25 ମାଇନସ୍ କଲା ପରେ 5 ଆସିଲା ଆମର ଗେନ୍ ପରସେଣ୍ଟ ଗେନ୍। ତାପରେ ଗେନ୍ ପରସେଣ୍ଟ ବାହାର କରିବା ପାଇଁ ଗେନ୍ ବାଇ CP into 100ର formula apply. ତାପରେ 5 ହେଉଛି gain by CP into 100, 5 by 25 into 100, ତ ହେଇଗଲା 20% ଏହାର ଆନ୍ସର୍। ତ ଏହି କୋଶ୍ଚିନ୍ର ଆନ୍ସର୍ ହେଉଛି 20% profit. Next question, a girl buy a book for ₹25 and sell for 20. Find her loss percent. ତ ଏଠି ଲସ୍ ପରସେଣ୍ଟେଜ ବାହାର କରିବା ପାଇଁ କୁହାଯାଇଛି। ତ solution, we have cost price 25, selling price 20. Loss ବାହାର କରିବାର ସୂତ୍ର selling price minus cost price. ତାପରେ କେତେ 5 ବାହାରିଲା, 25 ହେଉଛି କଷ୍ଟ ପ୍ରାଇସ୍ ଆଉ 20 ହେଉଛି ସେଲିଂ ପ୍ରାଇସ୍। ତ ମାଇନସ୍ କରିଗଲା 25ରୁ 20, ତ 5 ଆସିଲା। ତ 5 ହେଉଛି ଲସ୍। ତାପରେ ଲସ୍ ପରସେଣ୍ଟର ସୂତ୍ର ଆମେ ଏଠାରେ ଆପ୍ଲାଏ କଲୁ। ତାପରେ ଏଠାରେ ଲସ୍ର ସୂତ୍ର ଆପ୍ଲାଏ କଲା ପରେ ଏଠି ମଧ୍ୟ 20% ଲସ୍ ହେଲା ବୋଲି ଆମେ ଜାଣିପାରିଲୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 number question, a Baby purchase 8 pencil for ₹9 and sell 9 pencil for ₹8. How much profit or loss does he make? ତ solution, let Baby ଧରିନେବା ବେବି ପରଚେଜ, ତ ଧରିନେବା ଯେ Baby purchase 8 into 9 equal to 72 pencils. Cost price of 72 pencil equal to 9 by 8 into 72. ତାପରେ 9 ରୁ 72 କୁ 9 ରେ କାଟିଲା ପରେ 9 into 9 81. ତାପରେ ଆମେ ବାହାର କରିବା selling price of 72 pencil. ତ 8 by 9 into 72, ତ 9ରୁ 72କୁ କଟ୍ କଲେ 8 ଆସିବ। ତ 8 into 8 64। ତାପରେ ଲସ୍ ବାହାର କରିବା, 81ରୁ 64 ମାଇନସ୍ କଲେ 17 ଆସିଲା। ତ ଲସ୍ ପରସେଣ୍ଟେଜର ସୂତ୍ର loss by CP into 100. ତ 70 by 81 into 100 equal to 20.98 ବା 21% approx. ଏଇ କୋଶ୍ଚିନ୍ର ଆନ୍ସର୍ ହେବ 21 ଏପ୍ରୋକ୍ସ। ତାପରେ 4 number, a shopkeeper buy a TV set for ₹49,950 and spend ₹50 on its transportation. He sell it for 5500. Find his profit percent. Cost price of TV set 4950 and spend ₹50, ତ ତାହାକୁ ମିଶାଇ ଦେବା, 500 ହେଉଛି। ତାପରେ ସେଲିଂ ପ୍ରାଇସ୍ ବା ସେଲିଂ 5500। ତ ପ୍ରଫିଟ୍ ଅର୍ ଗେନ୍ ପାଇଁ ଆମେ ସେଲିଂ ପ୍ରଫିଟ୍ ବା ଗେନ୍ ହେଉଛି ପ୍ରଫିଟ୍ ଅର୍ ଗେନ୍ ବା ପ୍ରଫିଟ୍। ଏହା ହେଉଛି ପ୍ରଫିଟ୍ ହେଲା, ଅର୍ର କିଛି ମତଲବ ନୁହେଁ, ଏଇଟା ହେଉଛି ପ୍ରଫିଟ୍। ପ୍ରଫିଟ୍ ପାଇଁ SP into CP, ମାନେ selling price minus cost price। ତ ସେଲିଂ ପ୍ରାଇସ୍ 5500 ମାଇନସ୍ କଷ୍ଟ ପ୍ରାଇସ୍ 5000, ତ 500 ଆସିଗଲା। ତ ପ୍ରଫିଟ୍ ପରସେଣ୍ଟର ସୂତ୍ର ୟୁଜ୍ କଲୁ, profit by cost price into 100। ତାପରେ 500 ହେଉଛି ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ 5000 ଇଣ୍ଟୁ 100। ତ ଆମର ଆସିଗଲା 10% ଆନ୍ସର୍। ତ ଏଇ କୋଶ୍ଚିନ୍କୁ ତୁମେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବ, ତାହେଲେ ସେକେଣ୍ଡ କ୍ୱାର୍ଟର ଏକ୍ଜାମରେ ତୁମେ ଭଲ ସ୍କୋର କରିପାରିବ। ଭିଡ଼ିଓକୁ ନିଜର ଫାର୍ଷ୍ଟ ଇୟର୍ କମର୍ସ ସାଙ୍ଗ ସହ ସେୟାର କର। ଧନ୍ୟବାଦ।